କୋଡ ରଦ୍ଦ କର, ଶ୍ରମ କୋଡ ରଦ୍ଦ କର। 26,000 ମାସିକ ମଜୁରୀ ଦେବାକୁ ହେବ। 26,000 ମାସିକ ମଜୁରୀ ଦେବାକୁ ହେବ। ସ୍ଥାୟୀ କାମକୁ ସ୍ଥାୟୀ ମଜୁରୀ ଆମର ଦାବି। ସ୍ଥାୟୀ କାମକୁ ସ୍ଥାୟୀ ମଜୁରୀ ଆମର ଦାବି। ଅସ୍ଥାୟୀ ନିଯୁକ୍ତିକୁ ସ୍ଥାୟୀ କରିବା ଆମର ଦାବି। ସବୁ ଶ୍ରମିକକୁ ସ୍ଥାୟୀ ନିଯୁକ୍ତି ଆମର ଦାବି। 8 ଘଣ୍ଟା କାର୍ଯ୍ୟ ଘଣ୍ଟା ଆମର ଦାବି। କ୍ଷେତ୍ର ଉପରେ ସୁରକ୍ଷା ଦେବା ଆମର ଦାବି। ଫାୟାର ଫାୟାର ଚାଲିବ ନାହିଁ। ଫାୟାର ଫାୟାର ଚାଲିବ ନାହିଁ। ମନ ଇଚ୍ଛା ରଖିଦେବା, କାଢିଦେବା ମାନିବୁ ନାହିଁ। ଧର୍ମଘଟକୁ ସଫଳ କର। ସାରା ଭାରତର ଧର୍ମଘଟ ଜିନ୍ଦାବାଦ। ସାରା ଭାରତର ଧର୍ମଘଟ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଜିନ୍ଦାବାଦ। ସିଆଇଟିୟୁ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ସାରା ଭାରତର ଶ୍ରମିକ କୃଷକ ଏକତା ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଆରେ, ନାଲକୋ ସାରା ବନ୍ଦ ହେଲା। ନାଲକୋର ଧର୍ମଘଟ ସଫଳ ହେଲା। ଦାମନଯୋଡି ନାଲକୋରେ ଧର୍ମଘଟ ସଫଳ ହେଲା। ଶ୍ରମିକ ଭାଇ ଜିନ୍ଦାବାଦ। ଧର୍ମଘଟରେ ସାମିଲ ହୁଅ। ଅଧିକାର ପାଇଁ ଧର୍ମଘଟରେ ସାମିଲ ହୁଅ। 26,000 ମଜୁରୀ ପାଇଁ ସାମିଲ ହୁଅ। ଶ୍ରମ କୋଡ ରଦ୍ଦ ପାଇଁ ସାମିଲ ହୁଅ। ଇନକଲାବ।
10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ସ୍ୱାର୍ଥ ବିରୋଧୀ ଏବଂ ଜନବିରୋଧୀ ନୀତିର ପରିବର୍ତ୍ତନ ନିମନ୍ତେ ସମଗ୍ର ଦେଶରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ନାଲକୋ ଆଗରେ ବନ୍ଦ ପାଳନ କରାଯାଇଛି। ସିଆଇଟିୟୁ ଅନୁବନ୍ଧିତ ଆଲୁମିନା ମଜଦୁର ସଂଘ, ନବନିର୍ମାଣ ଠିକା ଶ୍ରମିକ ସଂଘ ଏବଂ ନାଲକୋ ମାସ୍ ୟୁନିୟନ ସମେତ ଏକାଧିକ ଶ୍ରମିକ ସଂଗଠନ ଏହି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର ନୂତନ ଭାବରେ ଲାଗୁ କରିଥିବା ଚାରିଟି ଶ୍ରମ କୋଡ଼କୁ ବାତିଲ କରିବା, ଦେଶର ସମ୍ବିଧାନର ସୁରକ୍ଷା, କାମ କରିବାର ଅଧିକାରକୁ ମୌଳିକ ଅଧିକାର ପରିଚ୍ଛଦଭୁକ୍ତ କରିବା, ମନରେଗା ଆଇନ ପୁନଃ ପ୍ରଚଳନ, ଶାନ୍ତି ଆଇନ ଓ ଚିଠା ବିଦ୍ୟୁତ ବିଲ୍, ଚିଠା ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଲ୍ ବାତିଲ, କୃଷି ଋଣ ଛାଡ଼, ଇନପୁଟ୍ ସବସିଡି, ଜଙ୍ଗଲ ଅଧିକାର ଆଇନ କଡ଼ାକଡ଼ି ଲାଗୁ କରିବା, ସର୍ବନିମ୍ନ ମାସିକ 26,000 ଟଙ୍କା ମଜୁରୀ, ପୁରୁଣା ପେନ୍ସନ୍ ସ୍କିମ୍ ପ୍ରଚଳନ, ବୀମା ଏବଂ ଆର୍ଥିକ କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶ ବନ୍ଦ କରିବା, ଦରଖାସ୍ତ ଦେବାର 45 ଦିନ ମଧ୍ୟରେ ୟୁନିୟନମାନଙ୍କ ରେଜିଷ୍ଟ୍ରୀକରଣ, ଦୈନିକ କାର୍ଯ୍ୟ ଅବଧି ସମୟ ସର୍ବାଧିକ 8 ଘଣ୍ଟା, ମହିଳାମାନଙ୍କୁ ରାତ୍ରି ସମୟରେ କାର୍ଯ୍ୟ ନ କରାଇବା, ବୃହତ୍ ପୁଞ୍ଜିପତିଙ୍କ ଉପରେ 2% ଟିକସ ବସାଇବା ଆଦି ଦାବିକୁ ନେଇ ଏହି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନ ଯୋଗୁଁ ଅଞ୍ଚଳରେ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। ଦାମନଯୋଡ଼ି ଅଞ୍ଚଳରେ କିଛି ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଉ କିଛି ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଛି। ସେହିପରି ଅଧିକାଂଶ ଶ୍ରମିକ ନାଲକୋ ଭିତରକୁ ଯାଇନଥିଲେ ମଧ୍ୟ ନାଲକୋ କାର୍ଯ୍ୟ ସ୍ୱାଭାବିକ ରହିଥିବା ସୂଚନା ମିଳିଛି। ଆସନ୍ତୁ, ଦାମନଯୋଡ଼ିଠାରେ ବନ୍ଦ ପାଳନରେ ସାମିଲ ଥିବା ସିଆଇଟିୟୁର ରାଜ୍ୟ ନେତା ସୁରେଶ ପାଣିଗ୍ରାହୀ କ'ଣ କହୁଛନ୍ତି।
ସୁରେଶ ପାଣିଗ୍ରାହୀ, ସିଆଇଟିୟୁର ରାଜ୍ୟ ନେତା ଏବଂ ଓଡ଼ିଶା କୃଷକ ସଭାର ରାଜ୍ୟ ଉପସଭାପତି। ଆଜି ତମାମ ଭାରତବର୍ଷରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ସମୂହ ଭାରତର କାଶ୍ମୀରଠାରୁ କନ୍ୟାକୁମାରୀ, ଆସାମଠାରୁ ଗୁଜୁରାଟ ପର୍ଯ୍ୟନ୍ତ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆହ୍ୱାନ ଦିଆଯାଇଛି। ଏହି ଧର୍ମଘଟକୁ ସଂଯୁକ୍ତ କୃଷକ ମୋର୍ଚ୍ଚା ଏବଂ ଗ୍ରାମୀଣ କ୍ଷେତ ମଜଦୁରମାନଙ୍କର ମିଳିତ ମଞ୍ଚ ସମର୍ଥନ ଦେଇଛି। ଆପାତତଃ ବିଜେପି ବ୍ୟତୀତ ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଦଳମାନେ ଏ ଧର୍ମଘଟକୁ ସମର୍ଥନ ଘୋଷଣା କରିଛନ୍ତି। ଏ ଧର୍ମଘଟର ପ୍ରମୁଖ ଦାବି ହେଉଛି, ବର୍ତ୍ତମାନର ବିଜେପି ସରକାର ଆମ ଦେଶରେ ଥିବା 29ଟା ଶ୍ରମ କଲ୍ୟାଣ ଆଇନକୁ ବିଲୋପ କରି ଚାରିଟା ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହାଫଳରେ ଶ୍ରମିକମାନେ ୟୁନିୟନ ଗଠନ କରିବା, ସଂଗଠନ କରିବା, ମୁଲଚାଲ କରିବା, କାମ କରିବାର ନିର୍ଘଣ୍ଟ 8 ଘଣ୍ଟା ଭିତରେ ସୀମିତ ରଖିବା, ସ୍ଥାୟୀ କାମକୁ ସ୍ଥାୟୀ ମଜୁରୀ, ସ୍ଥାୟୀ ନିଯୁକ୍ତି ଦେବା, ଧର୍ମଘଟ କରିବାର ଅଧିକାର, ଏ ସମସ୍ତ ଯେଉଁ ଅଧିକାର ଗୁଡ଼ିକ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଆମେ ପାଇଥିଲେ, ତାକୁ ସେମାନେ ବିଲୋପ କରିଦେଇଛନ୍ତି। ଏ ଚାରିଟା ଶ୍ରମ କୋଡ଼ ଶ୍ରମିକ ଶ୍ରେଣୀ ଉପରେ ସମ୍ପୂର୍ଣ୍ଣ ଭାବରେ ଏକ ଯୁଦ୍ଧ ଘୋଷଣା ହେଇଛି। ସେଇଥିପାଇଁ ଶ୍ରମିକମାନେ ତାଙ୍କର କଷ୍ଟ ଅର୍ଜିତ, କଷ୍ଟଲବ୍ଧ ଝାଳ ରକ୍ତରୁ ଯେଉଁ ଅଧିକାର ପାଇଥିଲେ, ତାକୁ ରକ୍ଷା କରିବା ପାଇଁ ଆଜି ହେଉଛି ସାରା ଦେଶରେ ଧର୍ମଘଟ। ଦ୍ୱିତୀୟ ହେଉଛି, ଆମ ଦେଶରେ ମନରେଗା ଆଇନ ଅନୁସାରେ 100 ଦିନର କାମର ଗ୍ୟାରେଣ୍ଟି ଥିଲା, ତାକୁ ଅକାମୀ କରି ସେମାନେ ଭିବି ରାମଜୀ ନାଁରେ ଆଉ ଗୋଟେ ଯୋଜନା ଆଣିଛନ୍ତି, ଯେଉଁଠି କେନ୍ଦ୍ର 60 ଭାଗ, ରାଜ୍ୟ 40 ଭାଗ ଥିବ। ପୂର୍ବ ଯୋଜନା କେନ୍ଦ୍ର ଥିଲା 90 ଭାଗ, ରାଜ୍ୟର ଥିଲା 10 ଭାଗ। 40 ଭାଗ ଟଙ୍କା ଦେଇ ସେ ଯୋଜନା କିଏ କାମ କରିପାରିବେ ନାହିଁ। ଅବିଭକ୍ତ କୋରାପୁଟ ଠାରୁ ଆରମ୍ଭ କରି ତମାମ ଓଡ଼ିଶା ଏବଂ ଭାରତବର୍ଷର ପଛୁଆ ରାଜ୍ୟମାନଙ୍କରେ ଆହୁରି ଦାଦନ, ଆହୁରି ସଙ୍କଟ ବଢ଼ିବ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ କୌଣସି କାମ ନାହିଁ। ତୃତୀୟ ହେଉଛି ସର୍ବନିମ୍ନ ମଜୁରୀ। ଆମର ଡିମାଣ୍ଡ ରହିଛି, ସକଳ କିସମର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଅ, ତା ଲାଗୁ କରୁନାହାନ୍ତି। ସ୍କିମ୍ ଶ୍ରମିକ ଯେଉଁମାନେ ଅସ୍ଥାୟୀ ଶ୍ରମିକ ରହିଛନ୍ତି, ଅସ୍ଥାୟୀ ମଜଦୁର ରହିଛନ୍ତି, ତାଙ୍କୁ ସ୍ଥାୟୀ କର। ସମାନ କାମକୁ ସମାନ ମଜୁରୀ ଦିଅ। କାର୍ଯ୍ୟକ୍ଷେତ୍ରରେ ଯେଉଁ ସୁରକ୍ଷା ଅଛି, ସେ ସୁରକ୍ଷାକୁ ସୁନିଶ୍ଚିତ କରାଅ ଏବଂ ତାଠୁ ଆରମ୍ଭ କରି ଚାଷୀମାନଙ୍କର ବିହନ ବିଲ୍ ନାଁରେ ବିହନ ଅଧିକାର ଛଡ଼େଇଛନ୍ତି, ତାକୁ ରଦ୍ଦ କରାଯାଉ। ଆପଣମାନେ ଜାଣିଥିବେ, ନିକଟରେ ଭାରତ ସରକାର ଆମେରିକା ସହିତ ଚୁକ୍ତି କରିଛି। ଦେଶବାସୀ ଜାଣିବା ଦରକାର, ଆମ ଦେଶରେ କୃଷକ ତାର ଫସଲର ଦାମ ଯେତେବେଳେ ପାଉନି, ଖୋଦ୍ ନବରଙ୍ଗପୁର ଜିଲ୍ଲାରେ ମକା ଚାଷୀ ତାର ଦାମ ପାଉନାହିଁ, କଳାହାଣ୍ଡିରେ କପା ଚାଷୀ ତାର ଦାମ ପାଉନାହିଁ, ଓଡ଼ିଶାର ଧାନ ଚାଷୀ ତାର ଦାମ ପାଉନାହିଁ, ସେତେବେଳେ ଆମର କୃଷି ଚୁକ୍ତି ହେଇଛି, ଆମ ଦେଶକୁ ଯାହା ଆମଦାନୀ ହେବ ଆମେ ଶୁଳ୍କ ଜିରୋ କରିବୁ, ଆମ ଦେଶରୁ ଆମେରିକାକୁ ଯାହା ଯିବ 18% ଶୁଳ୍କ ଲାଗିବ। ତା ମାନେ ଆମର ଦେଶର ଜିନିଷ ଆମେରିକାରେ ବିକ୍ରି ହେବା କଟକଣା ରହିଛି, ଆମେରିକାରୁ ଆସିବା ପାଇଁ କୌଣସି କଟକଣା ନାହିଁ। ଏ ତମାମ ଜୀବନ ଜୀବିକାର ପ୍ରସଙ୍ଗ। ଦଳମତ ନିର୍ବିଶେଷରେ ଆମର ଯେଉଁମାନେ ନିର୍ମାଣକାରୀ ଶ୍ରମିକ, ଆମର ଯେଉଁମାନେ ଅନ୍ନଦାତା କୃଷକ, ଆମର କ୍ଷେତ ଶ୍ରମିକ, ଆମର ବେକାର ଯୁବକ, ମହଙ୍ଗାଇରେ ଯେଉଁମାନେ ବର୍ତ୍ତମାନ ଛଟପଟ ହେଉଛନ୍ତି ସାଧାରଣ ମଣିଷ, ଏ ସମସ୍ତଙ୍କର ହେଉଛି ସାଧାରଣ ଧର୍ମଘଟ। ଆମର ଆଦିବାସୀ, ଆମର ଦଳିତ, ଆମର ମହିଳା ଯେଉଁମାନେ ସବୁଠାରୁ ବହୁତ ପଛରେ ରହିଛନ୍ତି, ସେମାନଙ୍କର ହେଉଛି ଧର୍ମଘଟ। ଆମର ବେକାର ପୁଅମାନେ କାମ ପାଉନାହାନ୍ତି, କାମ ପାଇଁ ହେଉଛି ଆଜି ଧର୍ମଘଟ। ଶ୍ରମ କୋଡ଼ ରଦ୍ଦ ହେଲା ପର୍ଯ୍ୟନ୍ତ, ଶ୍ରମିକମାନଙ୍କର ଅଧିକାର ପୁନର୍ବାହାଲ ହେଲା ପର୍ଯ୍ୟନ୍ତ ଏଇଭଳି ଗଣତାନ୍ତ୍ରିକ ଆନ୍ଦୋଳନ ଜାରି ରହିବ। ଆଜି ନାଲକୋର ସମସ୍ତ ଶ୍ରମିକ ଏକାଠି ହେଇକରି ନାଲକୋର ପ୍ଲାଣ୍ଟକୁ ବନ୍ଦ କରିଛନ୍ତି, ଅଚଳ କରିଛନ୍ତି। ହଜାର ହଜାର ଶ୍ରମିକ ନାଲକୋ ଟାଉନସିପ୍ରେ ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି। ସେଇଥିପାଇଁ ଆମେ CITU ତରଫରୁ, ଅଲ୍ ଇଣ୍ଡିଆ କିଷାନ ସଭା ତରଫରୁ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଦାମନଯୋଡ଼ିବାସୀଙ୍କୁ ମଧ୍ୟ ଅଭୂତପୂର୍ବ ସମର୍ଥନ ପାଇଁ ଧନ୍ୟବାଦ ଘୋଷଣା କରୁଛୁ।